ପ୍ରୟାଗରାଜରେ ଦଳା ଚକଟା ଘଟଣା ଜୋର ଧରିଲା ରାଜନୀତି। ପଦାରେ ପଡ଼ିଲା ଯୋଗୀ ଆଦିତ୍ୟନାଥ ସରକାରର ପାରିବା ପଣିଆ। ସବୁଠାରୁ ବଡ଼ ମେଳାରେ ସବୁଠାରୁ ବଡ଼ ଅଘଟଣ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କଲେ ସାଂସଦ ଜୟା ବଚ୍ଚନ। ଦଳା ଚକଟାରେ ପ୍ରାଣ ହରାଇଥିବା ଶ୍ରଦ୍ଧାଳୁଙ୍କ ଶବକୁ ଗଙ୍ଗାରେ ଭସେଇ ଦେଇଛନ୍ତି ସରକାର, ଯେଉଁ କାରଣରୁ ଗଙ୍ଗା ନଦୀର ଜଳ ପ୍ରଦୂଷିତ ହୋଇଛି। ସରକାର ଏ ପ୍ରସଙ୍ଗରେ ସଠିକ୍ ଜବାବ ରଖୁନାହାନ୍ତି ବୋଲି କହିଲେ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ। ତେବେ ଭିଆଇପି ମାନଙ୍କୁ ମେଳାରେ ଅନେକ ସୁବିଧା ମିଳୁଛି, ସାଧାରଣ ଲୋକଙ୍କ ପାଇଁ କିନ୍ତୁ କିଛି ବି ସୁବିଧା ନାହିଁ। ଗତ ଜାନୁଆରୀ 29ରେ ମୌନି ଅମାବାସ୍ୟା ପଡ଼ିଥିଲା। ସଙ୍ଗମ ସ୍ଥଳରେ ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଖଡ଼ାର ସନ୍ନ୍ୟାସୀଙ୍କ ଅମୃତ ସ୍ନାନ ପାଇଁ ବ୍ୟବସ୍ଥା ହୋଇଥିବା ସଙ୍ଗମରେ ବୁଡ଼ ପକାଇବା ପାଇଁ କିଛି ଶ୍ରଦ୍ଧାଳୁ ବ୍ୟାରିକେଡ୍ ଡେଇଁ ସେପଟକୁ ଯାଇଥିଲେ। ଫଳରେ ଦଳା ଚକଟା ଭଳି ପରିସ୍ଥିତି ଉପୁଜିଥିଲା। ପ୍ରବଳ ଭିଡ଼ ଯୋଗୁଁ ଦଳା ଚକଟାରେ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରାଣ ହରାଇଥିଲେ। ଆହତ ହୋଇଥିଲେ 50ରୁ ଅଧିକ ଶ୍ରଦ୍ଧାଳୁ। ସଙ୍ଗମ ନିକଟରେ ପଡ଼ି ରହିଥିଲା କମ୍ବଳ, ଚପଲ, ବ୍ୟାଗ୍ ଓ ଲୋକଙ୍କ ଅନ୍ୟାନ୍ୟ ସାମଗ୍ରୀ। ପ୍ରତି 12 ବର୍ଷରେ ଥରେ ମହାକୁମ୍ଭ ହୋଇଥାଏ। ଏଥର ପ୍ରୟାଗରାଜରେ ଜାନୁଆରୀ 13ରୁ ଏହା ଆରମ୍ଭ ହୋଇଛି। ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ପବିତ୍ର ସଙ୍ଗମରେ ବୁଡ଼ ପକାଉଛନ୍ତି। ତେବେ ପବିତ୍ର ଶିବରାତ୍ରି ଫେବୃଆରୀ 26ରେ ଯାତ୍ରା ଶେଷ ହେବ। ଯେହେତୁ ଏତେ ବଡ଼ ମେଳା ଏବଂ ଏତେ ବଡ଼ ଆୟୋଜନ, ତା ପୂର୍ବରୁ ଯୋଗୀ ଆଦିତ୍ୟନାଥ କାହିଁକି ସମସ୍ତ ପ୍ରସ୍ତୁତିକୁ ସଠିକ୍ ଢଙ୍ଗରେ କଲେ ନାହିଁ? ଯେତେବେଳେ ଜାଣିଛନ୍ତି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହେବ ମହାସ୍ନାନ କରିବା ପାଇଁ, ତାହେଲେ ଏଭଳି ପରିସ୍ଥିତି କେମିତି ଉପୁଜିଲା? ଏବଂ ଯେଉଁ 30 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଲା, ସେମାନଙ୍କର ପରିବାର ସମ୍ପର୍କୀୟ ଯେଉଁଭଳି ଭାବରେ ସେଠି କରୁଣ ଚିତ୍କାର କରୁଥିଲେ, ଛାତି ଫଟାଇ କାନ୍ଦୁଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେଇଦିନ ଉପସ୍ଥିତ ଥିଲେ ଘଟଣାସ୍ଥଳରେ, ସେମାନେ ମଧ୍ୟ ବୟାନ କରିଥିଲେ ଯେ ଆଖି ପିଛୁଳାକେ ଭୋର ସମୟରୁ କିଭଳି ଭାବରେ ସେଠି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଦେଶର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମୌନି ଅମାବାସ୍ୟା ପଡ଼ିଥିବାରୁ ସେଇଦିନ ବୁଡ଼ ପକାଇବା ପାଇଁ ବେଶୀ ମାତ୍ରାରେ ଶ୍ରଦ୍ଧାଳୁ ଧାଇଁ ଆସିଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ ତା କାହାକୁ ବି ଜଣାନଥିଲା। ଯେହେତୁ ବ୍ୟାରିକେଡ୍ ଡେଇଁ କିଛି ଶ୍ରଦ୍ଧାଳୁ ସଙ୍ଗମ ଘାଟକୁ ଯାଇଥିଲେ ସ୍ନାନ କରିବା ପାଇଁ, ସେଠି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ହେଲା ଏବଂ ଯେଉଁମାନଙ୍କ ପରିବାର ବର୍ତ୍ତମାନ ସମୟରେ ବେସାହାରା ହେଇଗଲେ, ସେମାନଙ୍କ ପାଇଁ ଯୋଗୀ ସରକାର କ'ଣ ରଖିଛନ୍ତି ବା ଏତେ ବଡ଼ ଅଘଟଣ ପାଇଁ ଯୋଗୀ ସରକାର କାହିଁକି ଦାୟୀ ହେବେ ନାହିଁ ବୋଲି ସିଧାସଳଖ ଜୟା ବଚ୍ଚନ ପ୍ରଶ୍ନ ପଚାରିଛନ୍ତି ଏବଂ କହିଛନ୍ତି, ଏ ଘଟଣାକୁ ଏତେ ଦିନ ବିତି ସାରିଥିଲେ ସୁଦ୍ଧା କାହିଁକି ଯୋଗୀ ଆଦିତ୍ୟନାଥ ଏ ଘଟଣାକୁ ନେଇକି ସ୍ପଷ୍ଟୀକରଣ ରଖୁନାହାନ୍ତି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା? ବାସ୍ତବିକ ୟୁପିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା କାହାକୁ ଅଛପା ନୁହେଁ। ଏବଂ ଏ ଘଟଣାରୁ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି ଯେ ଯୋଗୀ ଆଦିତ୍ୟନାଥ ମହାକୁମ୍ଭ ମେଳାକୁ ଅତି ସହଜ ଏବଂ ହାଲୁକା ଭାବରେ ନେଇଛନ୍ତି, ଯଦ୍ୱାରା କି ଆଜି ଶ୍ରଦ୍ଧାଳୁମାନେ ଆହତ ହେଲେ ଏବଂ ଶ୍ରଦ୍ଧାଳୁଙ୍କର ପ୍ରାଣବାୟୁ ଉଡ଼ିଗଲା। ଏବଂ ଏ ପ୍ରଶ୍ନ ପଚାରିଛନ୍ତି ଜୟା ବଚ୍ଚନ ସାଂସଦ। ସିଧାସଳଖ ସେ ୟୁପି ସରକାରଙ୍କୁ ଟାର୍ଗେଟ କରିଛନ୍ତି, କାଠଗଡ଼ାରେ ଛିଡ଼ା କରାଇଛନ୍ତି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
राज्यसभा में क्वेश्चन our चल रहा है। जल शक्ति के ऊपर सवाल उठाए गए। पहले मैं भी कंटामिनेटेड वाटर के लिए काफी कुछ बोल चुकी हूँ। सबसे ज्यादा कंटामिनेटेड वाटर इस वक्त कहाँ है? कुंभ में है। उसके लिए कोई सफाई नहीं दे रहे। बॉडीज जो पानी में डाल दी गई हैं, उससे पानी कंटामिनेट हुआ है। यही पानी जो है लोगों तक पहुंच रहा है वहां। इसके ऊपर कोई सफाई नहीं दे रहे हैं और पूरा आई वॉश किया जा रहा है और सवाल उठा रहे हैं, खुद ही सवाल उठाते हैं, खुद ही जवाब दे रहे हैं। जो असली मुद्दे हैं देश के, इस देश के जो कमजोर तबके के लोग हैं, जिनको कोई वीआईपी ट्रीटमेंट नहीं मिलता है। वीआईपी चले जाते हैं कुंभ में, नहाते हैं, उनको स्पेशल ट्रीटमेंट मिलता है, उनकी तस्वीरें होती हैं, एक दिन आप लोग सब छापते हैं, दिखाते हैं। मगर जिन लोगों, जो गरीब लोग, जो आम आदमी हैं, उनके लिए कोई सपोर्ट नहीं है, कोई अरेंजमेंट नहीं है और झूठ बोल रहे हैं। आठ कितने करोड़ बोल रहे हैं, इतने करोड़ लोग वहां आएंगे कैसे? आएंगे कैसे? झूठ बोल रहे हैं। वेल, आप लोगों से रिक्वेस्ट यही है कि at least you all are the last hope for the आम आदमी in this country. Please do something, talk about it. इस देश में इस वक्त बहुत बड़ी समस्या है और वो है जो कुंभ मेला में हुआ है। हजारों लोग चले गए हैं। सही नंबर इनको देना चाहिए और हाउस में इस तरह के दोगले बातें नहीं करनी चाहिए। जनता के सामने बात करिए, सफाई दीजिए।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସାଂସଦ ଜୟା ବଚ୍ଚନଙ୍କର ଏବଂ ସିଧାସଳଖ ସେ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶ୍ନ କରିଛନ୍ତି, ଦଳାଚକଟାରେ ଯେଉଁମାନଙ୍କର ମୃତ୍ୟୁ ହେଲା ସେମାନଙ୍କର ଶବ କାହିଁ? କାହିଁକି ରିପୋର୍ଟ ରଖିପାରୁନାହାନ୍ତି କେତେ ଲୋକଙ୍କର ମୃତ୍ୟୁ ହେଲା? କ'ଣ ଯୋଗୀ ଆଦିତ୍ୟନାଥ ଗଙ୍ଗାରେ ସେଇ ଶବକୁ ଭସାଇ ଦେଇଛନ୍ତି କି, ଯଦ୍ୱାରା ଆଜି ଗଙ୍ଗା ନଦୀର ଜଳ ଅପବିତ୍ର ହୋଇଛି? ଏବଂ ସାଧାରଣ ଲୋକଟିଏ ମଧ୍ୟ ଆଜି ଜବାବ ମାଗୁଛି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏତେ କାହିଁକି ବିପର୍ଯ୍ୟସ୍ତ, ୟୁପିରେ ସୁରକ୍ଷା ବ୍ୟବସ୍ଥାକୁ କାହିଁକି କଡ଼ାକଡ଼ି କରାଗଲା ନାହିଁ ଏବଂ ଭିଆଇପି ମାନଙ୍କୁ ଭଲ ସେଠି ସୁବିଧା ସୁଯୋଗ ମିଳୁଥିବା ବେଳେ ସାଧାରଣ ଲୋକ ବା ଗରିବ ପରିବାର ପ୍ରତି ଏତେ ଅଣଦେଖା କ'ଣ ପାଇଁ? ଏହି ପ୍ରଶ୍ନ ପଚାରିଛନ୍ତି ଜୟା ବଚ୍ଚନ ୟୁପି ସରକାରଙ୍କୁ।